ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଜାରି। 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି, ପୁଣି ବନ୍ୟା ପରିସ୍ଥିତି ଆଶଙ୍କା। ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ପ୍ରବଳ ବର୍ଷାରେ ମହାନଦୀ, ବୈତରଣୀ, ଜଳକା ନଦୀରେ ବନ୍ୟା ସ୍ଥିତି। ଆନନ୍ଦପୁରରେ ବିପଦ ସଂକେତ ଡେଇଁଲା ବୈତରଣୀ ଜଳସ୍ତର। କାଞ୍ଝରୀ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ। ଜଳେଶ୍ୱର ଆଖୁଆପଦାରେ ବିପଦ ସଂକେତ ଛୁଇଁଲା ଜଳକା। ମୟୂରଭଞ୍ଜରେ କରଞ୍ଜିଆରେ ଲଗାଣ ବର୍ଷା। ରରୁଆଁରେ ଘର କାନ୍ଥ ପଡ଼ି ମା ମୃତ, ଝିଅ ଗୁରୁତର। ସେପଟେ ଶୁକ୍ରୁଳିରେ ବଜ୍ରାଘାତ, ଜଣେ ଯୁବକ ମୃତ। ବାରିପଦାରେ ସହରରେ ରାତି ତମାମ ବର୍ଷା। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ସରକାରୀ ଚାକିରି ଦେବା ନାଁରେ କୋରାପୁଟ ଜିଲ୍ଲାରେ ବଡ଼ ଧରଣର ଠକେଇ। ଫେକ୍ ଇମେଲ୍ ଆଇଡି ଓ ଲେଟର ହେଡ୍ରେ ଚାକିରି ପ୍ରତିଶ୍ରୁତି ଦେଇ ଯୁବକ ଯୁବତୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ଲୁଟେରା ଗ୍ୟାଙ୍ଗ। ଟାର୍ଗେଟ କରିବା ପାଇଁ ବିଛାଇଛନ୍ତି ହାଇଟେକ୍ ଜାଲ। ଭାରତରେ କରୋନା ସ୍ଥିତି ସଙ୍ଗୀନ। ଦିନକରେ 67,151 ପଜିଟିଭ, 1,059 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 32,43,000। 59,500 ଆକ୍ରାନ୍ତଙ୍କ ମୃତ୍ୟୁ। ଓଡ଼ିଶାରେ କରୋନା ଟେଷ୍ଟ ସଂଖ୍ୟାରେ ବୃଦ୍ଧି। ଦିନକରେ 63,209 କରୋନା ଟେଷ୍ଟ, 7,295 RT-PCR ଏବଂ 55,780 ଆଣ୍ଟିଜେନ୍ ଟେଷ୍ଟିଂ। ମୟୂରଭଞ୍ଜରେ ସର୍ବାଧିକ 8,451 ଲୋକଙ୍କ ଟେଷ୍ଟ।